ନମସ୍କାର, ମୁଁ ସରିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓମ୍ ଶ୍ରୀ କୁକିଂ କ୍ଲାସ୍ରେ। ଆଜି ଆମେ ବନେଇବା ବିହାର ଷ୍ଟାଇଲ୍ ଚମ୍ପାରନ ମଟନ୍। ସାଧାରଣତଃ ଚମ୍ପାରନ ମଟନ୍ ମାଟି ହାଣ୍ଡିରେ ବନା ହୋଇଥାଏ। ଆଜି ମୁଁ ସେମ୍ ପ୍ରୋସେସ୍ରେ ଡିଶ୍ରେ ବନେଇବି। ମୁଁ ବହୁତ ସିମ୍ପଲ୍ ଏବଂ ଇଜି ଟ୍ରିକ୍ସରେ ବନେଇବି। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ତେବେ ଆସନ୍ତୁ ରେସିପି ଷ୍ଟାର୍ଟ କରିବା। ପ୍ରଥମେ ଆମେ ମଟନକୁ ମ୍ୟାରିନେଟ୍ କରିନେବା। ମଟନ୍ ମ୍ୟାରିନେଟ୍ କରିବା ପାଇଁ ମୁଁ ଏଠାରେ ଗୋଟିଏ ଡିଶ୍ରେ ପ୍ରଥମେ ସୋରିଷ ତେଲ ନେଇଯାଉଛି। ସୋରିଷ ତେଲ ଏଠାରେ ମୁଁ ଗରମ କରି ନେଇଥିଲି, ଥଣ୍ଡା ହେଲା ପରେ ମୁଁ ୟୁଜ୍ କରୁଛି। ମୁଁ ଏଠି 200 ଏମ୍ଏଲ୍ର ତେଲ ନେଇଛି। ଏଠି ଆମେ ଏବେ ଗୁଣ୍ଡ ମସଲା ସବୁକୁ ଆଡ଼୍ କରିଦେବା। 2 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, 2 ଚାମଚ ଧନିଆ ପାଉଡ଼ର, 1 ଚାମଚ ହଳଦୀ ପାଉଡ଼ର, 2 ଚାମଚ ଜିରା ପାଉଡ଼ର, 2 ଚାମଚ ଗରମ ମସଲା ପାଉଡ଼ର, 50 ଗ୍ରାମର ଅଦା ଛେଚା, 50 ଗ୍ରାମର ରସୁଣ ଛେଚା। ଅଦା ରସୁଣକୁ ଆମେ ଛେଚିକି ୟୁଜ୍ କରିବା, କାରଣ ମଟନରେ ୟାର ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ମୁଁ ଏଠି 5ରୁ 6ଟି କଞ୍ଚା ଲଙ୍କା ଦେଇଦେଉଛି। ଆପଣମାନେ ଏଠି ଶୁଖିଲା ଲଙ୍କା ବି ନେଇପାରିବେ। 3ରୁ 4ଟି ତେଜପତ୍ର, 3 ଖଣ୍ଡି ଡାଲଚିନି, ଗୋଟିଏ ଅଳେଇଚ, 4ରୁ 5ଟି ଗୁଜୁରାତି, 5ରୁ 6ଟି ଲବଙ୍ଗ ଏବଂ 8ରୁ 10ଟି ଗୋଲମରିଚକୁ ଦେଇଦେବା। ଏବେ ଆମେ ଏଠି ଦେଇଦେବା କଟା ହୋଇଥିବା 500 ଗ୍ରାମର ପିଆଜ। ମୁଁ ଏଠି 1 କେଜି ମଟନ୍ ହିସାବରେ ମସଲା ସବୁକୁ ନେଇଛି। ଆମେ ଏବେ ସବୁକୁ ଭଲ ଭାବରେ ଗୋଳାଇ ଦେବା। ଆମେ ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ମଟନକୁ ଆଡ଼୍ କରି ପୁଣି ଥରେ ଭଲ ଭାବରେ ଗୋଳାଇ ଦେବା। ମଟନର ମ୍ୟାରିନେଟ୍ ଏଠି ଆମର ରେଡ଼ି ହୋଇଗଲା। ଏବେ ଆମେ ରୋଷେଇ ଷ୍ଟାର୍ଟ କରିବା। ଏବେ ଗୋଟିଏ ଡିଶ୍ରେ ଗରମ ହୋଇ ଥଣ୍ଡା ହୋଇଥିବା ସୋରିଷ ତେଲକୁ ଆଡ଼୍ କରିଦେବା। ଭଲ ଭାବରେ ଚାରିପଟ ବୁଲେଇଦେବା। ଏବେ ଏଥିରେ ମ୍ୟାରିନେଟ୍ ହୋଇ ରହିଥିବା ମଟନକୁ ଆଡ଼୍ କରିଦେବା। ଏବେ ଏଥିରେ ଗୋଟା ରସୁଣ 2ରୁ 3ଟି ଦେଇଦେବା। ଚମ୍ପାରନ ମଟନ ପାଇଁ ଏଇଠି ଗୋଟିଏ ଇମ୍ପୋର୍ଟାଣ୍ଟ ଇନଗ୍ରିଡ଼ିଏଣ୍ଟ। ଆପଣମାନେ ଏଠି ରସୁଣକୁ ସ୍କିପ୍ କରିବେ ନାହିଁ, ରସୁଣକୁ ନିଶ୍ଚିନ୍ତ ନେବେ। ରସୁଣର ଫ୍ଲେଭର ମଟନରେ ବହୁତ ବଢ଼ିଆ ଆସିଥାଏ। ଏବେ ଏହାକୁ କଭର୍ କରି ସିଲ୍ କରିଦେବା। ସିଲ୍ କରିବା ପାଇଁ ପ୍ରଥମେ ଅଟାକୁ ଆମେ ଏହିପରି ଲଗାଇଦେବା। ତାପରେ କଭର୍ ଦେଇ ପୁଣି ଆଉ ଥରେ ଅଟାକୁ ଏହିପରି ଚାରିପଟୁ ସିଲ୍ କରିନେବା। ସିଲ୍ କରିସାରିବା ପରେ ଆମେ କ'ଣ କରିବା ନା, ଟୁଥପିକ୍ ସାହାଯ୍ୟରେ ଗୋଟିଏ ହୋଲ୍ କରିଦେବା। ଏହାଦ୍ୱାରା ଡିଶ୍ ଭିତରେ ଥିବା ଏକ୍ସଟ୍ରା ପ୍ରେସର୍ ଇଜିଲି ବାହାରିଯିବ। ଏବେ ମଟନକୁ ଲୋ ଫ୍ଲେମ୍ରେ 1 ଘଣ୍ଟା ପର୍ଯ୍ୟନ୍ତ କୁକ୍ କରିବା। ମଟନ୍ ଆମର କୁକ୍ ହେବାର 15 ମିନିଟ୍ ହୋଇସାରିଲାଣି। ଦେଖନ୍ତୁ, ଡିଶ୍ରୁ କିପରି ପ୍ରେସର୍ ବାହାରି ଆସିଲାଣି। ଆମେ ଡିଶ୍କୁ ଧରି ମଟନକୁ ଉପର ତଳ କରି ଭଲ ଭାବରେ ଫେଣ୍ଟି ଦେବା। ଏହିପରି ଆମେ ପ୍ରତି 15 ମିନିଟ୍ରେ ଥରେ ଫେଣ୍ଟି ଦେଉଥିବା। ମଟନ୍ ବସାଇବାର ଏଠି ଆମର 1 ଘଣ୍ଟା ହୋଇଗଲାଣି। ଏବେ ସିଲ୍ ଖୋଲି ଦେଖିବା ମଟନ୍ କିପରି କୁକ୍ ହୋଇଛି। ଦେଖନ୍ତୁ, ମଟନ୍ ଆମର ଭଲ ଭାବରେ କୁକ୍ ହୋଇଯାଇଛି ଏବଂ ମଟନ୍ରୁ ବହୁତ ବଢ଼ିଆ ଫ୍ଲେଭର୍ ଆସୁଛି। ଚମ୍ପାରନ ମଟନ୍ ଆମର ଏଠି ବନିକି ରେଡ଼ି ହୋଇଯାଇଛି। ଆପଣ ଆପଣମାନଙ୍କ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ମଟନ୍ ଆପଣଙ୍କୁ କିପରି ଲାଗିଲା, ମୋତେ କମେଣ୍ଟରେ ଜଣାନ୍ତୁ। ଏବେ ଆସନ୍ତୁ ଗୋଟିଏ ପ୍ଲେଟ୍ରେ ସର୍ଭ କରିନେବା। ଏବେ ଆମେ ଏଥିରେ ଅଳ୍ପ କିଛି ଧନିଆ ପତ୍ର ଦେଇ ଗାର୍ନିସିଂ କରିନେବା।